ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଭିଭୋ ଓଡ଼ିଆ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଜାଣିବା କେମିତି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବା। ତ ପ୍ରଥମେ ନିଜ ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ଓପନ୍ କରିସାରିଲା ପରେ ସାମ୍ସ ଓଡ଼ିଶା ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ସାମ୍ସ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଇଭଳି ପେଜ୍ ଶୋ କରିବ। ତ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ନିଜର ମୋବାଇଲ ନମ୍ବର ଦେବ, ପାସୱାର୍ଡ଼ ଦେବ। ଏଇ ଯେଉଁ କ୍ୟାପଚା ନମ୍ବରଟି ଦିଆଯାଇଛି, ଏଣ୍ଟର କ୍ୟାପଚାରେ ଟାଇପ୍ କରିବ। ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବ। ଆପଣମାନେ ଓକେ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଲେଫ୍ଟ ସାଇଡ଼୍ରେ ଗୋଟେ ଆରୋ ଚିହ୍ନଟେ ଆସୁଛି, ତ ସେଇ ଆରୋ ଚିହ୍ନ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଉପରୁ ଉପରକୁ ଟଚ୍ କରିବେ। ତ ଇଣ୍ଟିମେସନ୍ ଲେଟର୍ ଲେଖା ହେଇଛି, ସେଇ ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରିବେ। ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି ଗୋଟେ ପେଜ୍ ପଳେଇ ଆସିବ, ଫ୍ରିଜ୍ ଫ୍ଲୋଟ୍ ସ୍ଲାଇଡ୍। ତ କ୍ଲୋଜ୍ ବଟନ୍ ଉପରେ କ୍ଲିକ୍ କରିବ। କ୍ଲୋଜ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଯେଉଁ ନମ୍ବର ଅପସନ୍ ଆସିଥିବ, ତ ସେଇ ନମ୍ବର ସେଇ ଅପସନ୍ର ରାଇଟ୍ ସାଇଡ଼୍ରେ ଗୋଟେ ଫ୍ରିଜ୍ ଅପସନ୍ଟି ଶୋ କରୁଥିବ। ତ ଆପଣମାନେ ସେଇ ଫ୍ରିଜ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ "Are you sure to proceed?" ଏଇଭଳି ପେଜ୍ ପଳେଇ ଆସିବ। ତ ଆପଣମାନେ ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। ଜେନେରେଟ୍ OTP ଉପରେ କ୍ଲିକ୍ କଲା ପରେ ଗୋଟେ ସାମ୍ସ ତରଫରୁ 6 ଟିକିଆ ଡିଜିଟ୍ ନମ୍ବରଟି ଆସିବ। ତ ଏଇ 6 ଟିକିଆ ଡିଜିଟ୍ ନମ୍ବରଟି ଆପଣମାନେ ଏଇଠି ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଓକେ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏଇଭଳି ପେଜ୍ ପଳେଇ ଆସିବ। କ୍ଲୋଜ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲୋଜ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଡାଉନଲୋଡ଼୍ ଇଣ୍ଟିମେସନ୍ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼୍ ଇଣ୍ଟିମେସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ଟି ଜେନେରେଟ୍ ହେଇଯିବ। ପିଲାମାନେ, ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିସାରିଲା ପରେ ଫାଷ୍ଟ ସେ ଇଣ୍ଟିମେସନ୍ ଲେଟର୍ଟିକୁ କମ୍ପ୍ୟୁଟର ଦୋକାନରେ ପ୍ରିଣ୍ଟ ଆଉଟ୍ ବାହାର କରିନେବ। ତ ସେକେଣ୍ଡରେ ହେଉଛି ଚଏସ୍ ଲକିଂ ଯେତେବେଳେ ଦେଇଥିବ, ତ ସେତିକି ବେଳର ଯେଉଁ ଗୋଟେ କମ୍ପ୍ୟୁଟର ଦୋକାନରେ ପ୍ରିଣ୍ଟ ଆଉଟ୍ ଦେଇଥିବ। ତ ଯଦି ବି ସେଇଟା ନାହିଁ, ତ ତାହେଲେ ଆଉ ଥରେ କମ୍ପ୍ୟୁଟର ଦୋକାନକୁ ଯିବ, ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇଦେବ, ତ ସେ ବାହାର କରିଦେବ କାଫ୍ ପ୍ରିଣ୍ଟଟା। ଫାଷ୍ଟ କାଫ୍ ପ୍ରିଣ୍ଟ ନେଇକି ଯିବ। ପିଲାମାନେ, ଫାଷ୍ଟ ଡକୁମେଣ୍ଟ ହେଉଛି କାଫ୍ ପ୍ରିଣ୍ଟ ନେଇକି ଯିବ। ସେକେଣ୍ଡ ହେଉଛି 10th certificate original ଏବଂ ଜେରକ୍ସ ଦୁଇଟାକ ନେଇକି ଯାଇଥିବ। ଭେରିଫିକେସନ୍ ବେଳେ ଓରିଜିନାଲଟା ଦରକାର। ସେକେଣ୍ଡରେ ହେଉଛି +2, ଥାର୍ଡ଼ରେ +3 ସାର୍ଟିଫିକେଟ୍, +2ର ବି ଓରିଜିନାଲ୍ ଏବଂ ଜେରକ୍ସ ଦୁଇଟାକ ନେଇକି ଯାଇଥିବ। +3ର ବି ଓରିଜିନାଲ୍ ଜେରକ୍ସ ଦୁଇଟାକ ନେଇକି ଯାଇଥିବ। ତାପରେ CLC, ତାପରେ ହେଉଛି original conduct certificate, leaving certificate, conduct certificate ସେ ଗୋଟିଏ। ତାପରେ ପାଞ୍ଚଟା passport size, colour passport size photo ନେଇକି ଯିବ। 8 ନମ୍ବରରେ ହେଉଛି SC ST certificate ବା ଜେନେରାଲ୍ ସାର୍ଟିଫିକେଟ୍ ନେଇକି ଯାଇଥିବ ସାଙ୍ଗରେ। 9 ନମ୍ବର ହେଉଛି ମାଇଗ୍ରେସନ୍ ସାର୍ଟିଫିକେଟ୍ ନେଇକି ଯାଇଥିବ। ଏଇତିକ ଡକୁମେଣ୍ଟ ଆଡ଼ମିସନ୍ କଲାବେଳେ ତୁମର ଦରକାର ହେବ, ତ ସାଙ୍ଗରେ ନେଇକି ଯାଇଥିବ, ନହେଲେ ଆଡ଼ମିସନ୍ ବେଳେ ହଇରାଣରେ ପଡ଼ିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିଭଳି ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।